ଆସିଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଡାଇସ୍ର ପ୍ରୋବ୍ଲେମ୍, ଯେଉଁଟା ଆପଣଙ୍କର ଆସେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ ଏକ୍ଜାମ୍ ପାଇଁ। ତ ଏବେ ଦେଖିନେବା କ'ଣ ରହିଛି ନା, a dice is a cube. ଆପଣ ଭଲ ଭାବରେ ଜାଣିଥିବେ ତାର କେତେଟା ଫେସେସ୍ ଥାଏ ନା ସିକ୍ସଟା ଫେସେସ୍ ଥାଏ, 1, 2, 3, 4, 5, 6। ତାହେଲେ ଆମର ସିକ୍ସଟା ଫେସେସ୍ ଥାଏ। ତ let us study some basic facts about the cube. ତାହେଲେ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ରହିଛି ଫେସେସ୍ ନା, ଆପଣଙ୍କର ଗୋଟେ ରହିପାରିବ A B A B C G, ଏଇଟା ଗୋଟେ ଫେସ୍ ରହିପାରିବ। ଜି ସି ଡି ଇ ଯେଉଁଟା ଆପଣଙ୍କର ଆଉ ଗୋଟେ ଫେସ୍ ରହିପାରିବ। D F H, D F H ଆଉ ଗୋଟେ ଫେସ୍ ରହିପାରିବ। ବି ସି ଡି ଏଚ୍ ଆଉ ଗୋଟେ ଫେସ୍ ଆପଣଙ୍କର ରହିଲା, and A G E F, A B H F. ତ ଏଇଭଳି ଭାବରେ ଆପଣଙ୍କର ସିକ୍ସଟା ଫେସ୍ ରହିଛି। ତାକୁ ବେସ୍ କରିକି ଆମେ ଏକ୍ଜାମ୍ପଲ୍ସ କରିବା। ତାହେଲେ four faces are adjacent to one face. There are pairs of opposing faces. ଯେଉଁଟା ଅପୋଜିଟ୍, ଯେଉଁଟା ଆପଣଙ୍କର କ'ଣ ରହିଛି ନା ଡି ଏଫ୍ ଏଚ୍, ଯେଉଁଟା ଆପଣ ଭଲ ଭାବରେ ଦେଖିପାରୁଥିବେ, ଡି ଇ ଏଫ୍ ଏଚ୍, ଯେଉଁଟା ଆପଣଙ୍କର ଡି ଇ ଏଫ୍ ଏଚ୍ ଏଇଟା ରହିବ, ଆର ଅପୋଜିଟ୍ ଆସିବ A B C G. C D E G ଯେଉଁଟା ଆପଣଙ୍କର ଦେଖିପାରୁଥିବେ, C D E G, C D E G ଯେଉଁଟା ଆପଣଙ୍କର ରହୁଛି is the upper face of the cube, and A B A B H F ଯେଉଁଟାକି ଆପଣଙ୍କର bottom face of the cube. ତାହେଲେ ଆମେ ଦେଖିନେବା କ'ଣ ରହିଛି ତାର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କ'ଣ ରହିଛି ନା, a cube has six square faces or sides and a cube has 8 points. ଆପଣ ଭଲ ଭାବରେ ଦେଖି ନିଅନ୍ତୁ 8 ପଏଣ୍ଟସ୍ କେଉଁଠି, 1, 2, 3, 4, 5, 6, 6, 7, 8। ତାହେଲେ ଆପଣଙ୍କର କେତେଟା ପଏଣ୍ଟସ୍ ରହିଲା ନା 8ଟା ପଏଣ୍ଟସ୍ ରହିଲା। A cube has 12 edges. ତ 12 ଏଜେସ୍ ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12। ତ ଆପଣଙ୍କର 12ଟା ଏଜେସ୍ ରହୁଛି। Only three sides of the cube are visible at the time, ଯେଉଁଟା ଆପଣ ଭଲ ଭାବରେ ଜାଣିଥିବେ dice problem, and these sides can never be the opposite side of each other. ତ ଆପଣ ଏଇ କଣ୍ଡିସନଟା ଆପଣ ଭଲ ଭାବରେ ମାର୍କ କରି ନିଅନ୍ତୁ କି ଆପଣଙ୍କର three sides of the cube are visible at a time, these sides can never be on the opposite side of each other. ତ ଆପଣଙ୍କର opposite side of the each other ମାନେ ସେ ସାଇଡ୍ ଗୁଡ଼ା କେବେ ବି ହେଇପାରିବ ନାହିଁ। Things that are shaped like a cube are often referred to by cubic. Most dice are cube shaped with the numbers 1 to 6 of different faces. ଆପଣ ଜାଣିଦେଲେ important facts କ'ଣ ରହିଛି। Then certain basic rules. ତାପରେ ଆମେ କିଛି rules ଦେଖିବା। ତ number 1 rules ଆଜି ମୁଁ ଆପଣଙ୍କୁ discussion କରୁଛି। There are certain dice rules in reasoning which can be used to solve dice based questions. ଯୋଉଟା ଆପଣ ଭଲ ଭାବରେ ଦେଖିଦିଅନ୍ତୁ, ଏଟା used ହେବ। ନେକ୍ସଟ ଦେଖି ନିଅନ୍ତୁ ଆପଣ। ନେକ୍ସଟ ରୁଲ୍ ନମ୍ବର 1। ଆମେ ରୁଲ୍ ନମ୍ବର 1 ଦେଖିବା କ'ଣ ରହିଛି। ରୁଲ୍ ନମ୍ବର 1 ଏଇଟା ଭଲ ଭାବରେ ଆପଣ ମାର୍କ କରି ନିଅନ୍ତୁ। Two opposite faces of the dice cannot be adjacent to each other. ଏଇଟା ବହୁତ ଭଲ ଭାବରେ ଆପଣ ମାର୍କ କରନ୍ତୁ, ଆପଣଙ୍କୁ ଥ୍ରୀଟା ଫେସେସ୍ ଦେଖାଯିବ। Two opposite faces of the dice cannot be adjacent to each other. ତାହେଲେ two position of dice are shown below. ତ ଆମେ ଦେଖିନେବା କ'ଣ ରହିଛି। ଏଇଠି ଆପଣ ଦେଖି ନିଅନ୍ତୁ, ଏଠି ରହିଲା 1, 2, 6, ଏଠି ରହିଲା 2, 4, 3। Here ମାନେ ଆମେ କ'ଣ ଦେଖିନେଲେ, ଆମେ କ'ଣ କ'ଣ ଆମକୁ ଦେଖିବାକୁ ମିଳିବ, କ'ଣ କ'ଣ ସାଇଡ଼୍ ରହିଲା ନା ଆପଣଙ୍କର ଆସିଲା ଦେଖନ୍ତୁ ଏଠି ନା faces with 4, 3, 6, 1, ଏଇଟା ରହିଲା 2, 2 ସେମ୍ ରହିଲା। ତ ଏଇଟାକୁ ଆମେ ମାର୍କ କରିବା ନିହାତି ଜରୁରୀ। Therefore 4 3 6 1, 4 3 6 1 cannot be opposite to the faces of 2. ତାହେଲେ ତାଙ୍କର କେବେ ବି ଅପୋଜିଟ୍ର ରହିବ ନାହିଁ। Therefore the face 5, ତା ମାନେ ହେଉଛି କି କ'ଣ ନା 5 is the opposite face of to the 2. ତାହେଲେ ଆପଣ ଏଇଠି ଭଲ ଭାବରେ କମ୍ପାରିଜନ୍ କରନ୍ତୁ, 2 2 ରହିଗଲା ସେମ୍, ତାର ସାଇଡ଼୍ ରହିଲା 4 3 6 1 ରହିଲା। ତାହେଲେ ଅପୋଜିଟ୍ ସାଇଡ଼୍ରେ କିଏ ରହିବ ଯେଉଁଟା ଏଥିରେ ନାହିଁ ନା 5, ତାହେଲେ ତାର ଅପୋଜିଟ୍ ସାଇଡ଼୍ରେ ଆସିଲା 5। ତାହେଲେ ଏଇଟା ହେଉଛି ଆପଣଙ୍କର ଭଲ ଭାବରେ ଦେଖି ନିଅନ୍ତୁ, ଏଇଟା ଆସିଲା ଫାର୍ଷ୍ଟ ଟ୍ରିକ୍। ଦେନ୍ ଆମେ ଦେଖିବା ରୁଲ୍ ନମ୍ବର 2। ଏବେ ଆମେ ଦେଖିନେବା ରୁଲ୍ ନମ୍ବର 2। ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଏଇଠି ଆପଣ ଡାଇସ୍କୁ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଫାର୍ଷ୍ଟ ଡ୍ୟୁଟି ହେଉଛି ଡାଇସ୍କୁ ଭଲ ଭାବେ ମାର୍କ କରିବେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଦେନ୍ ଆପଣ ତାର ଆନ୍ସର ବାହାର କରିବେ। If two dice, ଯେଉଁଟାକି ଆପଣ ଦୁଇଟା ଡାଇସ୍ ଦିଆହେଇଛି, and one of two common faces, ଆପଣ ଭଲ ଭାବରେ ମାର୍କ କରନ୍ତୁ କ'ଣ କ'ଣ କମନ୍ ଫେସ୍ ଅଛି ନା ଏଠି ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଠି ୱାନ୍ କମନ୍ ଫେସ୍ ଅଛି ଆଣ୍ଡ ଥ୍ରୀ, ଦେଖନ୍ତୁ ଏଠି ଥ୍ରୀ ଥ୍ରୀ ଅଛି, ୱାନ୍ ଅଛି। ଦେନ୍ ଆପଣ ଦେଖି ନିଅନ୍ତୁ ଦୁଇଟା ଫେସେସ୍ ଆମର ସମାନ ଅଛି in the same position. Then the ଯଦି ଆପଣ ଟୁ କମନ୍ ଫେସେସ୍ ଯେଉଁଟାକି ଫେସ୍ ନମ୍ବର ଆପଣଙ୍କର ରହିଛି, face number is in the same position, then remaining faces will be opposite to each other. ତାହେଲେ ଏଠି ଭଲ ଭାବରେ ମାର୍କ କରିବା ଆମେ। ତ ବୋଥ୍ ଡାଇଗ୍ରାମରେ ଆପଣଙ୍କର ୱାନ୍ ୱାନ୍ କମନ୍ ରହିଲା, ଥ୍ରୀ ଥ୍ରୀ କମନ୍ ରହିଲା। ତାହେଲେ ଆପଣ ଭଲ ଭାବରେ ମାର୍କ କରନ୍ତୁ ୱାନ୍ର ଅପୋଜିଟ୍ ଡିରେକ୍ସନରେ କେଉଁଟା ରହିବ। ତ ଆପଣଙ୍କୁ ଏଇଟା ମାର୍କ କରିବା ନିହାତି ଦରକାର। ଦେଖନ୍ତୁ ଏଠି ଯେହେତୁ ଆପଣ ଭଲ ଭାବରେ two faces number 1 and 3 are common ଯେଉଁଠି ରହୁଛନ୍ତି, ସେଠି ଦେଖନ୍ତୁ ଆପଣ ଫାଇଭ୍ ଆଣ୍ଡ ସିକ୍ସ ଯେଉଁଟାକି ତାର କେଉଁଠି ସାଇଡ଼୍ରେ ରହିଛି ନା ଆର୍ ରିମେନିଂ ଫେସେସ୍ ଯେଉଁଟା ଆପଣଙ୍କର ରହିଛନ୍ତି, face which is 5 is opposite to the face number କେଉଁଟା ଆପଣଙ୍କର ହେବ ନା ଫାଇଭଟା ଅପୋଜିଟ୍ ଟୁ the six ହେବ। Because ଆପଣ ଭାବନ୍ତୁ ଗୋଟେ ଯଦି କ୍ୟୁରେ ଆପଣଙ୍କର ଗୋଟେ ଡାଇସ୍ରେ ଆପଣ ଭଲ ଭାବରେ ମାର୍କ କରନ୍ତୁ ତିନିଟା ଫେସେସ୍ ଶୋ କରିବ, ଯେଉଁଟାକି ଅଛି ୱାନ୍ ଥ୍ରୀ ଗୋଟେ କମନ୍ ଅଛି, ତା ମାନେ ଫାଇଭ୍ ଆଣ୍ଡ ସିକ୍ସର କ'ଣ ହେବ ଅପୋଜିଟ୍ ଡିରେକ୍ସନରେ ରହିବ। ତ ଏଇଟା ଥିଲା ଆମର ରୁଲ୍ ନମ୍ବର 2। ଦେନ୍ ଆସିଯିବା ରୁଲ୍ ନମ୍ବର 3। ରୁଲ୍ ନମ୍ବର 3, ଏଠି ଆପଣ ଡାଇସ୍ ଦୁଇଟାକୁ ଭଲ ଭାବରେ ଦେଖନ୍ତୁ, different position of dice, the position different, the position of the faces that common is the same. ତ ଆପଣ ଦେଖିପାରୁଥିବେ ୱାନ୍ ଆଣ୍ଡ ୱାନ୍ ଯେଉଁଟା ଆପଣଙ୍କର କମନ୍ ରହିଲା, then the opposite faces of the face remaining the same position. ତ ଆପଣ ଭଲ ଭାବରେ ଦେଖନ୍ତୁ, ତାହେଲେ ଏଠି ୱାନ୍ କମନ୍ ରହିଲା, ତାହେଲେ 5 4 2 6 ଯେଉଁଟାକି ଆପଣଙ୍କର ଯେଉଁ ରହିଲା, ତାହେଲେ ବୋଥ୍ ୱାନ୍ଟା ଆପଣଙ୍କୁ ମୁଁ କହି ରଖିସାରିଛି ଯେ ୱାନ୍ଟା ହେଉଛି କମନ୍ ବୋଥ୍ ଯେଉଁଟା ସାଇଡ଼୍ ରହିଲା। ତାହେଲେ ଆପଣ ଭଲ ଭାବରେ ଦେଖନ୍ତୁ ବୋଥ୍ ୱାନ୍ ରହିଲେ, ତାହେଲେ ଅପୋଜିଟ୍ ଡିରେକ୍ସନରେ କିଏ ରହିବ ନା ଫୋର୍ର ରହିବ ଟୁ ଆଣ୍ଡ ସିକ୍ସର ରହିବ ଫାଇଭ୍। ତ ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଭାବରେ ବହୁତ ଇଜି ପ୍ରୋସେସରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତାହେଲେ ଆପଣ ଭଲ ଭାବରେ ଏଇଟା ମାର୍କ କରିନିଅନ୍ତୁ। ତାହେଲେ ଆପଣ ଭଲ ଭାବରେ ଏଠି ମାର୍କ କରିଦେଲେ 5 5 opposite of 5 is the 6 ରହିଲା ଆପଣଙ୍କର, ଯେହେତୁ ଏଠି କମନ୍ ରହିଲା ୱାନ୍ ୱାନ୍ କମନ୍ ରହିଲା, ଦେନ୍ ଫାଇଭ୍ ଆଣ୍ଡ ସିକ୍ସ କମନ୍ ରହିଲା, ଅପୋଜିଟ୍ ରହିଲା ଫାଇଭ୍ର ସିକ୍ସ ଅପୋଜିଟ୍ ରହିଲା ଆଣ୍ଡ ଫୋର୍ର ଅପୋଜିଟ୍ ରହିଲା ଟୁ। ନେକ୍ସଟ ଆସିଯିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4ରେ ଆପଣଙ୍କର କ'ଣ ରହିଛି ନା if two position of the dice are different and stated the common face of different of the face opposite to the given common face would be that which is not shown on any given face in the two given position. It is also noted that the position of faces of the faces that are left cannot be same. The next, ତ ଏଠି ଆପଣ ଭଲ ଭାବରେ ମାର୍କ କରନ୍ତୁ, ଏଠି ରହିଛି କ'ଣ ଦେଖନ୍ତୁ ସିକ୍ସ ସିକ୍ସ ଓନ୍ଲି ରହିଲା, ତା ଛଡ଼ା ଫାଇଭ୍ ଥ୍ରୀ ଟୁ ଫୋର୍ ସେଇଟା ଅଲଗା ଅଲଗା ହିଁ ଅଛି। ତାହେଲେ ନୋଟ୍ ଏଥିରେ କ'ଣ ଅଛି ଦେଖନ୍ତୁ, the face having value 6 is not in similar position, similar ପୋଜିସନ୍ରେ ନାହିଁ। ତାହେଲେ ଆମ ପାଇଁ ଏଇଟା କ'ଣ ଅଛି, the face of the number 1 ଯେଉଁଟାକି ଆପଣ ଏଠାରେ ଦେଖିବାକୁ ପାଉନାହାନ୍ତି। ତାହେଲେ ଆପଣ ଭଲ ଭାବରେ ଏଠି ମାର୍କ କରନ୍ତୁ କ'ଣ ରହିଛି ନା ସିକ୍ସର ପୋଜିସନ୍ ସେମ୍ ନାହିଁ ଦେଖନ୍ତୁ, ଆଣ୍ଡ ଟୁ ଫୋର୍ ତାର ସାଇଡ଼୍ରେ ହିଁ ଆଡ଼ଜେସେଣ୍ଟ ସାଇଡ଼୍ରେ ହିଁ ଅଛି। ତାହେଲେ ଆପଣ ଭଲ ଭାବରେ ମାର୍କ କରନ୍ତୁ ଏଠି କ'ଣ ନାହିଁ ନା ଏଠି ୱାନ୍ ହିଁ ନାହିଁ, ତ ଆପଣଙ୍କୁ ଏଠି 1 is not given. So the face opposite to the face with number 6, ତାହେଲେ ଆପଣଙ୍କର ସିକ୍ସର ଅପୋଜିଟ୍ କ'ଣ ରହିଲା ଏଠି ନା ୱାନ୍ ରହିଲା। ଆପଣ ଭଲ ଭାବରେ ଏଇଟା ମାର୍କ କରନ୍ତୁ, କାହିଁକି ନା ଏଠି ଦେଖନ୍ତୁ ସିକ୍ସ ସିକ୍ସ ସେମ୍ ପୋଜିସନ୍ରେ ନାହାନ୍ତି, not same, ତ ସେମ୍ ପୋଜିସନ୍ରେ ନାହାନ୍ତି କେଉଁଟା ନା ସିକ୍ସ। ତାହେଲେ ତାର ଆମେ କ'ଣ ଦେଖିବାକୁ ପାଉଛେ ନା ତା ସାଇଡ଼୍ ଗୁଡ଼ା ଆପଣ ଦେଖିବାକୁ ପାଉଛନ୍ତି ଟୁ ଫୋର୍ ଥ୍ରୀ ଫାଇଭ୍ ଦେଖିବାକୁ ପାଉଛନ୍ତି, ଯେଉଁଟାକି ଆମକୁ not visible, ଯେଉଁଟା ନଟ୍ ଯେଉଁଟା ସୋନ୍ ଯେଉଁଟା ଅଛି ସେଇଟା ଆପଣଙ୍କର ହେଉଛି ୱାନ୍ ହିଁ ହେଉଛି। ତାହେଲେ ଅପୋଜିଟ୍ ଅଫ୍ ସିକ୍ସ, ସିକ୍ସର ଅପୋଜିଟ୍ ଆପଣଙ୍କର କ'ଣ ରହିଲା ନା ୱାନ୍ ରହିଲା। So the face of the opposite to the face with the number 6 is 1. Also the opposite face of the 3, 3 ର ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ତାହେଲେ 3 ର ଯେହେତୁ ଏଟା 5ଟା ଅଛି ସାଇଡ଼୍ରେ, ତାହେଲେ 5 ତ ହେଇପାରିବନି, ତାହେଲେ କ'ଣ ଆସିଯିବ ନା 3 ର ଅପୋଜିଟ୍ ଆସିଯିବ 2। ଏଠି ଆପଣ ଭଲ ଭାବରେ ମାର୍କ କରିଦିଅନ୍ତୁ, 3 ର ଅପୋଜିଟ୍ ଆସିବ, ଅପୋଜିଟ୍ 2 ଆସିବ। ଆଣ୍ଡ 5 ର ଦେଖି ନିଅନ୍ତୁ ଏଠି ଭଲ ଭାବରେ, 5 ର ଅପୋଜିଟ୍ କ'ଣ ଆସିଯିବ, 5 ର ଅପୋଜିଟ୍ ଆସିଯିବ is ମାନେ ଆପଣଙ୍କର ଫେସ୍ କୋଉଠି ରହିବ ନା the opposite face of the number 5 is the face with the number 1 ହିଁ ରହିବ।